ଅକ୍ଟୋବରରେ ବଢ଼ିଲା ବାତ୍ୟା ଭୟ। ଅକ୍ଟୋବର 20 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଲଘୁଚାପଟି ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଅଧିକ ଦିନ ବାକି ରହିଛି, ତେଣୁ ବାତ୍ୟା ସୃଷ୍ଟି ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆସିନାହିଁ। ଲଘୁଚାପ ହେବା ପରେ ବାତ୍ୟା ହେବ କି ନାହିଁ, ଏହାର ଗତିପଥ କ'ଣ ରହିବ, ସେ ଉପରେ ପୂର୍ବାନୁମାନ କରାଯିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଗାମୀ 5 ଦିନ ଯାଏ ରାଜ୍ୟରେ ବର୍ଷା ନାହିଁ। 23 ତାରିଖ ବେଳକୁ କିଛି ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଏହାର ଭିତରେ ଯେଉଁ ଖବର ଆସୁଛି ଯେ ଅକ୍ଟୋବରରେ ବାତ୍ୟା ଭୟ ରହିଛି, 20 ତାରିଖରେ ଘୂର୍ଣ୍ଣିବଳୟ, 22 ତାରିଖରେ ଲଘୁଚାପ। ଆଉ ଏ ସଂକ୍ରାନ୍ତରେ ଭିନ୍ନ ଭିନ୍ନ ଅନ୍ତର୍ଜାତୀୟ ମଡେଲ ଭିନ୍ନ କଥା କହୁଛନ୍ତି, ବାତ୍ୟାର ଆକଳନ କରୁଛନ୍ତି। କିନ୍ତୁ ଏଯାବତ୍ ଆଇଏମ୍ଡି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। ଏ ସଂକ୍ରାନ୍ତରେ କୌଣସି ମଧ୍ୟ ପ୍ରତିକ୍ରିୟା ରଖାଯାଇନି। କିନ୍ତୁ ଏ ଆକଳନ କରାଯାଉଛି ଆସନ୍ତା 20 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ଏବଂ ତାପରେ 22ରେ ଲଘୁଚାପ କଥା କୁହାଯାଇଛି। ଏ ସଂକ୍ରାନ୍ତରେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।